ଦେଖ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷି ଫୁଡ଼ିସ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। କହୁଥିଲେ କଣ? ହଁ, ଦେଖୁନାହିଁ ବି। ମାନେ ରିୟା, ରିଷି ତାର ବାପା ବି ସକାଳୁ ସକାଳୁ ପଖାଳ ଭାତ ଖାଇଲେନ। ଏଣେ ତୁନ ରନ୍ଧା ହେବା, ଅଣ୍ଡା ଯୋଡ଼େ ଭଜା ହେବା। ଅଣ୍ଡା ଭଜା ପୁରି ଖାଇବେ। ରହିଥିବ ଟିକେ। ଏ ଥୋଇଦେ। ଲୁଣ ଡବାଟା ଆଣିଥା ତ। ହୁଁ। ନା। ଭାତ ଦେବୁ ବାପା ଟିକେ।
ଭାତ ଦେବି ବାପା, ଭାତ।
ଦେ ପେଜ। ଅଣ୍ଡା ଭଜା ହେଇଗଲା ଆମର। ଉସ୍କା ଦେ ତ ଝିଅ। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି। ଖାଉଛନ୍ତି, ପଖାଳ ଖାଉଛନ୍ତି। ଦେଶୀ ଅଣ୍ଡା ଖାଉଛି, ଅଣ୍ଡା ଭଜା। ଅଣ୍ଡା ଭଜା, ପଖାଳ ଭାତ, ଲୁଣ ଲଙ୍କା, ଆମ୍ବ, କାକୁଡ଼ି, ମୂଳା, ଚଟଣି ଟିକେ, ଚଟଣି ଟିକେ ଦେ, ଆଳୁ ସିଝା। ନେ, ଏଇ ଖା, ବାପା ଦେଇଦେବେ। ଦୋଳା ଦୋଳି ଚାଲିଛି। ମୁଁ ନାଇଁ, ମୁଁ ନାଇଁ। ନାଇଁ ନାଇଁ, କାଇଁ ପକାଇବା ସେଟା?
ଖାଇବ ଆଉ ଖାଇବ।
କେତେ ଖାଇବା? ଯେତିକି ଛୁଆ ନି ସେତିକି ଦିଅ।
ଲାଗୁଛି ପିଲା ଲାଗୁଛି।
କାଇଁ ନା, କାଇଁ ହେଲା?
ବାପା, ଲଙ୍କାଟେ ଦିଅ। ଲଙ୍କାଟେ କେନ ସେ ଥିଲ?
ଫାଲେ ନଉଛି ଆଣିଦେବୁ। ପଖାଳ ଭାତ।
ମା, ଆମ୍ବ ଖାଇଲେ ନାଇଁ ଖାଏ। ଇନୋ ଖାଇବି। ଲେମ୍ବୁ ବି ନାହିଁ।
ଆଜି ମୁଁ ସାରିଲେ ଖେଳିବି ଟିକେ।
ହୁଁ।